ଖେମୁଣ୍ଡି କଲେଜ ନିକଟରେ ହେଇଥିବା ଦୁର୍ଘଟଣା ପାଇଁ ଗିରଫ ହୋଇ ଜେଲ୍ ଯାଇଥିବା ସରକାରୀ ବସ୍ ଚାଳକ ମାନସ ପ୍ରଧାନ ଗୁରୁବାର ଜେଲ୍ରୁ ମୁକୁଳିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଖେମୁଣ୍ଡି କଲେଜ ନିକଟରେ ଗତ ରବିବାର ବିଳମ୍ବିତ ରାତିରେ ଘଟିଥିବା ଦୁଇ ବସ୍ ମୁହାଁମୁହିଁ ଧକ୍କାର ଲୋମ ଟାଙ୍କୁରା ତଥା ଛାତିଥରା ଦୃଶ୍ୟ ଲୋକଙ୍କ ଆଖି ଆଗରେ ନାଚୁଥିବା ବେଳେ ଗିରଫ ହୋଇ ଜେଲ୍ ଯାଇଥିବା ହାଇଟେକ୍ ବସ୍ ଚାଳକ ମାନସ ପ୍ରଧାନ ଗୁରୁବାର ଜେଲ୍ରୁ ମୁକୁଳିଥିବା ଜଣାପଡ଼ିଛି। ଘଟଣା ପରେ ଫେରାର ହୋଇଯାଇଥିବା ଚାଳକଙ୍କୁ ଦିଗପହଣ୍ଡି ପୋଲିସ ଗିରଫ କରିବା ପରେ ଗତ ମଙ୍ଗଳବାର ଦିନ ଦିଗପହଣ୍ଡି ଜେଏମ୍ଏଫ୍ସି କୋର୍ଟକୁ ଚାଲାଣ କରିଥିଲେ। ଦ୍ରୁତ ଏବଂ ବେପରୁଆ ଭାବେ ଗାଡ଼ି ଚାଳନା କରି କନ୍ୟା ଯାତ୍ରୀଙ୍କୁ ନେଇ ଆସୁଥିବା ମିନି ବସ୍କୁ ଧକ୍କା ଦେବା ସହ ଘଟଣାରେ 11 ଜଣଙ୍କ ମୃତ୍ୟୁ ପାଇଁ ବସ୍ ଚାଳକଙ୍କୁ ଦାୟୀ କରି ପୋଲିସ ତାଙ୍କ ବିରୁଦ୍ଧରେ ଆଇପିସିର ଧାରା 279/337/338 ଏବଂ 304 କ ଭଳି ଦଫା ଲଗାଇଥିଲେ। ତେବେ ଚାଳକଙ୍କ ଓକିଲ କୋର୍ଟରେ ଜାମିନ ଆବେଦନ କରି ଘଟଣାରେ ଚାଳକଙ୍କ କୌଣସି ଭୁଲ ନଥିବା ଯୁକ୍ତି ବାଢ଼ିଥିଲେ। ଏପରିକି ସମସ୍ତ ଧାରା ଜାମିନ ଯୋଗ୍ୟ ହୋଇଥିବାରୁ ଜେଏମ୍ଏଫ୍ସି ଆବେଦନକୁ ମଞ୍ଜୁର ମଧ୍ୟ କରିଦେଇଥିଲେ। ଫଳରେ ଗୁରୁବାର ଦିନ ଚାଳକ ଜଣକ କୋର୍ଟଙ୍କ ଆଦେଶ ପ୍ରକାରେ 10,000 ଟଙ୍କାର ସିଓରିଟି ବଣ୍ଡ ଦାଖଲ କରି ଜେଲ୍ରୁ ମୁକୁଳିବାରେ ସକ୍ଷମ ହୋଇଥିଲେ। ପ୍ରକାଶ ଥାଉ କି, ସେହି ଦୁର୍ଘଟଣାରେ ଖଣ୍ଡଦେଉଳି ଗ୍ରାମର 4, ମୁଜାଗଡ଼ ଗ୍ରାମର 5, ଗଡ଼ଗୋବିନ୍ଦପୁର ଏବଂ ସିଂହପୁର ଗ୍ରାମର ଜଣେ ଲେଖାଏଁ ଯାତ୍ରୀଙ୍କୁ ମିଶାଇ ମୋଟ 11 ଜଣ ମୃତ୍ୟୁବରଣ କରିଥିବା ଭଳି ଅନ୍ୟ 7 ଜଣ ଗୁରୁତର ଏବଂ ବହୁ ଯାତ୍ରୀ ଆହତ ମଧ୍ୟ ହୋଇଥିଲେ। ବସ୍ ଚାଳକ ଜେଲ୍ରୁ ମୁକୁଳିଥିବା ଜଣାପଡ଼ିବା ପରେ ସାଧାରଣରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।